କଂଗ୍ରେସ ପାର୍ଟି ତରଫରୁ ଆମେ କଟନୀ ଚଟନି କଥା, ଅଧଦିନିଆ ବର୍ଷା ହେଇଛି ଯେ ଚାଷୀଙ୍କ ପାଇଁ ଓଡ଼ିଶାରେ ଆମେ ଚାଷୀଙ୍କ କଥା, ଚାଷୀ ସମସ୍ୟାରେ ଅଛନ୍ତି। ଆଜି ମଧ୍ୟ ମଣ୍ଡିରେ ଧାନ ଉଠି ପାରୁନାହିଁ। ତେଣୁ ଆମେ ଯେଉଁ କଟନୀ ଚଟନି କଥା ସରକାର କହୁଥିଲେ ହେବ ନାହିଁ, ଆଜି ମଧ୍ୟ କଟନୀ ଚଟନି ହେଉଛି। ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲୁ। ଆଜି ମଧ୍ୟ ଆମେ ଡିମାଣ୍ଡ ରଖିଲୁ ଯେ ଆମେ ଯେଉଁ ଚାଷୀଙ୍କ କଥା, ଓଡ଼ିଶାର ଯେଉଁ ବୃହତ୍ତର ଚାଷୀଙ୍କର ସମସ୍ୟାକୁ ଆମେ କଥା ଆଲୋଚନା କରୁଛୁ, ସେଟା ପାଇଁ ଆମକୁ ଦିଆଯାଉ ବୋଲି ଆମେ ମଧ୍ୟ ଡିମାଣ୍ଡ ରଖୁ। ନାଇଁ, ଆମେ ଆଲୋଚନା ଚାହୁଁଥିଲୁ, ବିଜେଡ଼ି ବାଲା ସେ ଅନ୍ୟ ରୂପ ନେଲେ, କିନ୍ତୁ ଆମେ ଚାହୁଁଥିଲୁ ଯେ ଚାଷୀଙ୍କ ଆଲୋଚନା କରିବା ପାଇଁ। ସେଟା ପାଇଁ ବର୍ତ୍ତମାନ ଚାଷୀକୁ ଯଦି ସମସ୍ୟା ଯଦି ଏ ରାଜନୀତି କରାଯାଉଛି, ବିଜେଡ଼ି ଆଉ ବିଜେପି ଏମାନେ ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଯେମିତି ବିଜେଡ଼ି ବାଲା କୁମ୍ଭୀର କାନ୍ଦଣା କରାଯାଉଛି। ଆମେ ଚାହୁଁଛୁ ଯେ କଂଗ୍ରେସ ଆମେ ଯେଉଁ ମୁଲତବୀ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ ଯେ କଟନୀ ଚଟନି ହେବ ନାହିଁ, ତାକୁ କେମିତି ବନ୍ଦ କରାଯିବ, ଚାଷୀ ସମସ୍ୟାରେ ଅଛନ୍ତି। ନାଇଁ, ଆମେ ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଆଜି ମଧ୍ୟ ଆମର ଡିମାଣ୍ଡ ଥିଲା, କଂଗ୍ରେସ ପାର୍ଟିର ଷ୍ଟାଣ୍ଡ ଥିଲା ଯେ ଆମେ ଚାଷୀଙ୍କର କଥା, କଟନୀ ଚଟନି ଯେଉଁ ସମସ୍ୟା ହେଇଛି, ଚାଷୀଙ୍କର ଅନେକ ସମସ୍ୟା ରହିଛି, ଆଜି ମଧ୍ୟ ଧାନ ଉଠୁନାହିଁ, ତାକୁ ଆମେ ଏଥିପାଇଁ ଡିମାଣ୍ଡ କରିଥିଲୁ ଯେ ଆମକୁ ଡିସ୍କସନ୍ ଭାଗ ନିଆଯାଉ ଆଉ ମୁଲତବୀକୁ ଗ୍ରହଣ କରାଯାଉ।